ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ପ୍ରଥମେ ଆକ୍ରୋଶ, ପରେ ଆଲିଙ୍ଗନ। ଆଜି ଏଭଳି ନିଆରା ପରିବେଶ ସୃଷ୍ଟି ହୋଇଥିଲା ଲୋକସଭାର। ଅବସର ଥିଲା ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନାର।
No, this is not. No, this is not necessary.
Congress ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ନିଜ ବକ୍ତବ୍ୟ ରଖିବା ଅବସରରେ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରବଳ ବର୍ଷିଥିଲେ। ହେଲେ ପରେ ଭାଷଣ ସାରି ପ୍ରଧାନମନ୍ତ୍ରୀଙ୍କ ଚୌକି ପାଖକୁ ଯାଇ ମୋଦିଙ୍କୁ କୁଣ୍ଢାଇ ପକାଇଥିଲେ, ହାତ ବି ମିଳାଇଥିଲେ। ଏତିକିରେ ସରିନଥିଲା କଥା। ପ୍ରଧାନମନ୍ତ୍ରୀ ରାହୁଲଙ୍କୁ ପୁଣି ଥରେ ତାଙ୍କ ପାଖକୁ ଡାକି ତାଙ୍କ କାନରେ କିଛି କହିଥିଲେ। ହାତ ମିଳାଇବା ସହ ହସି ହସି ରାହୁଲଙ୍କ ପିଠି ଥାପୁଡ଼ାଇ ଦେଇଥିଲେ। ଲୋକସଭାରେ ଏଭଳି ମୁହୂର୍ତ୍ତର ଭରପୁର ମଜା ନେଇଥିଲେ ସବୁ ସାଂସଦ।
No, this is not. No, this is not necessary. Nirmala ji. No, this is not. No, this is not. No, this is not necessary. No. Nirmala ji.
ଇଏ ହେଉଛି ସେ ଦୃଶ୍ୟ। ପ୍ରଥମେ ତୀବ୍ର ଭାଷାରେ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସରକାରକୁ। ତାପରେ ଭାଷଣ ସରିବା ପରେ ଆସନରୁ ଆସି ପ୍ରଧାନମନ୍ତ୍ରୀଙ୍କୁ ଆଲିଙ୍ଗନ କଲେ।
No, this is not.
ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ଅନ୍ଦାଜା। ହଠାତ୍ କେହି ବୁଝିପାରିଲେ ନାହିଁ। ସ୍ପିକର ମଧ୍ୟ କହୁଥିଲେ ଏହାର ଆବଶ୍ୟକତା ନାହିଁ, କିନ୍ତୁ ରାହୁଲ ଗାନ୍ଧୀ ଆସିଲେ ଏବଂ ଆଲିଙ୍ଗନ କଲେ।
There must be a cordial relations between the center and states. The present ADMK government in Tamil Nadu has been following the footsteps of earlier government headed by Dr.
ପ୍ରଧାନମନ୍ତ୍ରୀ ମଧ୍ୟ ପିଠି ଥାପୁଡ଼ାଇ ବିଦାୟ ଦେଲେ ରାହୁଲ ଗାନ୍ଧୀଙ୍କୁ।
MGR and Dr. Puratchi Thalaivi Amma and the functioning effectively for the cause of the people of Tamil Nadu. We are going to face the people in less than a year from now. We are from our party, the ADMK, feel that the people who are the real masters will decide and give their verdict in 2019.
ତ ଇଏ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଚାଲିଛି ଆଲୋଚନା ଅନାସ୍ଥା ପ୍ରସ୍ତାବ ଉପରେ।
So with this word, I conclude and thank sir for the opportunity.
ତାମିଲନାଡୁର ସାଂସଦ ଅନାସ୍ଥା ପ୍ରସ୍ତାବରେ ଭାଗ ନେଇ ନିଜର ମତ ରଖୁଛନ୍ତି।
Thank you, sir.
6ଟା ପର୍ଯ୍ୟନ୍ତ ଚାଲିବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଏ ଆଲୋଚନା।
I rise to speak on the no confidence motion brought by the TDP.
ବିରୋଧୀ ଦଳର ସଦସ୍ୟମାନେ, ବିଭିନ୍ନ ଦଳର ସଦସ୍ୟମାନେ ଆଲୋଚନାରେ ଭାଗ ନେବେ, ନିଜର ମତ ରଖିବେ ଏବଂ 6ଟା ପରେ ଭୋଟିଂ ହେବ ଅନାସ୍ଥା ପ୍ରସ୍ତାବ ଉପରେ।
The fact that TDP brought a no confidence motion is a sign of no confidence, because TDP was ally of the BJP in 2014.
ପ୍ରତ୍ୟେକ ଦଳ ପାଇଁ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରାଯାଇଛି ଏବଂ ସେ ସମୟ ଭିତରେ ହିଁ ସେମାନେ ନିଜର ବକ୍ତବ୍ୟ ରଖିବେ।
And now I see another no confidence in the benches. Shiv Sena, which is still an ally of the BJP, who has got a minister in central government, they have boycotted the house today.
Congress ପକ୍ଷରୁ ଦଳର ଅଧ୍ୟକ୍ଷ ରାହୁଲ Gandhi ନିଜର ବକ୍ତବ୍ୟ ରଖିଛନ୍ତି।
Apart from
आपके अंदर मेरे लिए नफरत है, आपके अंदर मेरे लिए गुस्सा है, आपके लिए मैं पप्पू हूं, आपके लिए मैं अलग अलग गाली दे सकते हो, मगर मेरे अंदर आपके खिलाफ इतना सा भी गुस्सा, इतना सा भी क्रोध, इतनी सी भी नफरत नहीं है। मैं कांग्रेस हूं और ये सब कांग्रेस हैं और कांग्रेस ने और इस भावना ने इस देश को बनाया है। इस बात को आप कभी मत भूलिए। और ये भावना आप सबके अंदर है और इस भावना को मैं आप सबके अंदर से निकालूंगा। एक एक करके मैं आपके अंदर से, आपके अंदर जो प्यार है उसको निकालूंगा और आप सबको कांग्रेस में बदलूंगा। धन्यवाद, नमस्कार।
No, this is not. No, this is not.
ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଯେଉଁ ଅନ୍ଦାଜ ଆଜି ରାହୁଲ ଗାନ୍ଧୀଙ୍କର ଦେଖିବାକୁ ମିଳିଲା, ପ୍ରଥମେ ଆକ୍ରୋଶ ଆଉ ତାପରେ ଆଲିଙ୍ଗନ, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ପ୍ରଥମରୁ ବହୁତ ଆଟାକ୍ କଲେ ମୋଦିଙ୍କୁ ଏବଂ ବିଭିନ୍ନ ସରକାରଙ୍କର ବିଭିନ୍ନ ପଲିସିକୁ ସେ ବିଶେଷ ଭାବରେ ତାକୁ କ୍ରିଟିସାଇଜ କରିଥିଲେ। ଯେମିତିକି ସେ ଦେଖିବାକୁ ଚାହିଁଥିଲେ ଯେ ଏ ସରକାର ହଉଛି ଅପର କାଷ୍ଟଙ୍କ ପାଇଁ, ଯେଉଁମାନେ ଦଳିତ ଅଛନ୍ତି, ଆଦିବାସୀ ଅଛନ୍ତି, ଯୋଉ ନିମ୍ନ ବର୍ଗର ଲୋକଙ୍କ ପାଇଁ ସରକାର କିଛି କରୁନାହାନ୍ତି। ସେ ମଧ୍ୟ ଯୋଉ ପ୍ରତିରକ୍ଷା ଡିଲ୍କୁ ମଧ୍ୟ ସେ ତାକୁ ମଧ୍ୟ ସମାଲୋଚନା କରିଥିଲେ। ତେଣୁ ଏଇଭଳି ଭାବରେ ସେ ବିଭିନ୍ନ ପ୍ରସଙ୍ଗକୁ ନେଇକରି, ସେ ମହିଳା ସୁରକ୍ଷା କଥା କୁହନ୍ତୁ କିମ୍ବା ଆର୍ଥିକ ବିକାଶ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗକୁ ନେଇକରି ସେ ସରକାରଙ୍କୁ ସମାଲୋଚନା କରିଥିଲେ। କିନ୍ତୁ ପରେ ଯାହା ଆମେ ଦେଖିଲୁ ଯେ ସେ ଅଭିଭାଷଣ ସରିଲା ପରେ ସେ ଯାଇକରି ମଧ୍ୟ ମୋଦିଙ୍କୁ ଆଲିଙ୍ଗନ କରିଥିଲେ ଏବଂ ସେ କହିଥିଲେ ଯେ ଯେତେ ତାଙ୍କୁ ସେ କ୍ରିଟିସାଇଜ କଲେ ମଧ୍ୟ ତାଙ୍କ ପ୍ରତି ତାଙ୍କର ସମ୍ମାନ ରହିଛନ୍ତି। ଅବଶ୍ୟ ଇଏ ଗୋଟେ ଭଲ ଗେସ୍ଚର, ଗୋଟେ ବିରୋଧୀ ଦଳର ନେତା ହେଲେ ମଧ୍ୟ ସେ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଯେତେ ସମାଲୋଚନା ପରେ ମଧ୍ୟ ଯାଇକିରି ତାଙ୍କୁ ଆଲିଙ୍ଗନ କରିବା, ନିଶ୍ଚିତ ଏଇଟା ହଉଛି ଆମ ଗଣତନ୍ତ୍ରର ଇଏ ହଉଛି ସବୁଠାରୁ ବଡ ଗୋଟେ ପ୍ରତୀକ, ଯୋଉ ପ୍ରତୀକ ଯେ ଏହା ଯେ ଆମେ ଗଣତନ୍ତ୍ରରେ ଯେତେ ମତ ଭେଦ ରହିଲେ ମଧ୍ୟ ଯେତେବେଳେ ଯୋଉ ଆମର ଯୋଉ ସଂସ୍କୃତି ରହିଛି ଯେ କୌଣସି ବରିଷ୍ଠ ଲୋକଙ୍କୁ ତାଙ୍କୁ ସମ୍ମାନ ଦେବା କଥା, ସେ ତାର ସେଇ ପ୍ରତୀକ ପ୍ରଦର୍ଶନ କରିଥିଲେ। ତେଣୁ ଗୋଟେ ରାଜନେତା ହିସାବରେ ତାଙ୍କର ଯେମିତି ଆଚରଣ ଯେମିତି ରହିବା କଥା, ସେ ଆଜି ସେଟାକୁ ଦର୍ଶେଇଛନ୍ତି ଆଜି ପାର୍ଲାମେଣ୍ଟରେ।
ଏ ଗୋଟେ ନିଆରା ବା କୁହାଯାଇପାରିବ ନିଆରା ଦୃଶ୍ୟ ପାର୍ଲାମେଣ୍ଟରେ। ବୋଧହୁଏ ଭାରତୀୟ ଗଣତନ୍ତ୍ର ବା ପାର୍ଲାମେଣ୍ଟ ଇତିହାସରେ ଏଭଳି ଘଟଣା ବହୁତ ବିରଳ ଥିବ ବା ଦେଖିବାକୁ ମିଳିନଥିବ।
ହଁ, ଏଭଳି ଘଟଣା ମଧ୍ୟ ଆଗରୁ ହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମାନେ ଏଭଳି ଘଟଣା ବିଶେଷ ଭାବରେ ଦେଖିବାକୁ ମିଳେନି। ବିରଳ, ଆପଣ ଯୋଉ କଥା କହିଲେ ଯେ ଗୋଟେ ବିରଳ ଘଟଣା, ଏଭଳି ଜିନିଷ ପାର୍ଲାମେଣ୍ଟରେ ସବୁବେଳେ ଦେଖିବାକୁ ମିଳେନି, କଦବା କ୍ୱଚିତ ହୁଏ ଏମିତି ହେଇଥାଏ। ତେଣୁ ଆଜି ମଧ୍ୟ ସେଇଭଳି ଗୋଟେ ଇତିହାସ ମଧ୍ୟ ସୃଷ୍ଟି ହେଇଛି। ଆଉ ସେଟା ନିଶ୍ଚିତ ଭାବରେ ଆମର ଯୋଉ ଗଣତାନ୍ତ୍ରିକ ପରମ୍ପରା, ଆମର ଯୋଉ ପାର୍ଲାମେଣ୍ଟାରୀ ଶାସନ ପ୍ରକ୍ରିୟାକୁ ଏହାର ଗୋଟିଏ ଭଲ ଦିଗକୁ ଏଇଟା ପ୍ରଦର୍ଶନ କରୁଛି।
ରାହୁଲ ଗାନ୍ଧୀ ଯୋଉ ଯୋଉ କଥା ଗୁଡ଼ିକ ଆପଣ କହିଲେ, ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠେଇଲେ ଏବଂ ବର୍ତ୍ତମାନ ଏବଂ ଶେଷରେ ଯେଉଁଭଳି ଭାବରେ ଯେ ଆଲିଙ୍ଗନ କଲେ, ବର୍ତ୍ତମାନ ସେ ପ୍ରସଙ୍ଗ ଗୁଡ଼ିକ ଯେତିକି ଚର୍ଚ୍ଚାରେ ନାହିଁ, ଏ ଆଲିଙ୍ଗନକୁ ନେଇକି ବେଶୀ ଚର୍ଚ୍ଚା। ତ ତାଙ୍କର ଯେଉଁ ଟାର୍ଗେଟ ଥିଲା ସେ ଟାର୍ଗେଟ ଡିଫୋକସ୍ ହେବାର ସମ୍ଭାବନା ରହିଛି କି?
ଆଉ ନିଶ୍ଚିତ ମାନେ, କିନ୍ତୁ ମୋ କହିବା କଥା ଇଏ ଯୋଉ ସେ ଯୋଉ ତାଙ୍କୁ ଆଲିଙ୍ଗନ କରିବା କଥା, ହୁଏତ ସେଇଟା ବେଶୀ ବର୍ତ୍ତମାନ ଚର୍ଚ୍ଚା ନିଶ୍ଚିତ ତାକୁ ନେଇକି ଅଧିକ ହବ ଏବଂ ମିଡିଆ ବିଶେଷ ଭାବରେ ତାକୁ ବିଶେଷ ଭାବରେ ଫୋକସ କରିବେ। ସେ ତେଣୁ ଯୋଉ ଯୋଉ ପ୍ରସଙ୍ଗ, କିନ୍ତୁ ଗୋଟିଏ କଥା ଯେ ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ କଥା ଉଠେଇଛନ୍ତି, ଏଗୁଡ଼ିକ କିଛି ନୂଆ ପ୍ରସଙ୍ଗ ନୁହେଁ। ଏ ସମ୍ପର୍କରେ ଆଗରୁ ମଧ୍ୟ ବିଭିନ୍ନ ଫୋରମରେ ବିରୋଧୀ ପକ୍ଷରୁ ଏଗୁଡ଼ିକୁ ଉଠାଯାଇଛି, ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକୁ। ତେଣୁ ସେ ପ୍ରସଙ୍ଗ ଗୁଡ଼ିକ ପୁଣି ଆଜି ଆଉ ଥରେ ଯୋଉ ଉଠେଇଥିଲେ, ହୁଏତ ସେତିକି ମଧ୍ୟ, ଯେହେତୁ ଏଇଟା ପୁରୁଣା ପ୍ରସଙ୍ଗ, ଏସବୁ ମଧ୍ୟ ଯେତିକି ଚର୍ଚ୍ଚା ହେଇନଥାନ୍ତା, ଏଇ ଯୋଉ ତାଙ୍କର ଆଚରଣ ସେ ପ୍ରଦର୍ଶନ କରିଛନ୍ତି, ତା ଫଳରେ ଆଜି ରାହୁଲ ଗାନ୍ଧୀଙ୍କୁ ଅଧିକ ମାଇଲେଜ ମିଳିବ, ମିଡିଆରେ ଅଧିକା ଫୋକସ ବା ଅଧିକା ସ୍ପେସ୍ ମିଳିବ। ତେଣୁ ଇଏ ମଧ୍ୟ ଗୋଟେ ଷ୍ଟ୍ରାଟେଜି ବା କୌଶଳ, ଯୋଉଥିରେ କି ସେ ବର୍ତ୍ତମାନ ଯଦି ଆଜି ଦେଖିବେ, ଏଇ ଯୋଉ ଘଟଣା ପରେ ଯେମିତି ମିଡିଆରେ ଚର୍ଚ୍ଚା ଚାଲୁଛି, ତେଣୁ ମିଡିଆରେ ସେ ଅଧିକ ସ୍ପେସ୍ ସେ ନିଶ୍ଚିତ ଭାବରେ ପାଇବେ ଏବଂ ତାଙ୍କ ପାଇଁ ଏଇଟା ମଧ୍ୟ ଗୋଟେ କୌଶଳ ହେଇପାରେ, ରାଜନୈତିକ କୌଶଳ ହେଇପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଦିଲ୍ଲୀପ ଶତପଥୀ ବରିଷ୍ଠ ସାମ୍ବାଦିକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଗୋଟେ ଗଣତନ୍ତ୍ର ପାଇଁ ଏଇଟା ଗୋଟେ ଶୁଭଙ୍କର କଥା, ସଂସଦୀୟ ଗଣତନ୍ତ୍ର ପାଇଁ ବିରୋଧୀ ଦଳର ଜଣେ ବରିଷ୍ଠ ସଦସ୍ୟ ଏବଂ ଯାଇକି ଗୃହର ନେତାଙ୍କୁ ପ୍ରଥମେ ତାଙ୍କୁ ସମାଲୋଚନା କରିବା, କିନ୍ତୁ ବାସ୍ତବରେ ତାଙ୍କର ସମାଲୋଚନା କେବଳ ବ୍ୟକ୍ତିଗତ ସ୍ତରରେ ନୁହେଁ, କେବଳ ଜଣେ ବିରୋଧୀ ଦଳ ସଦସ୍ୟ ଏବଂ ସରକାର ପକ୍ଷକୁ ତାଙ୍କର ସମାଲୋଚନା, କିନ୍ତୁ ବ୍ୟକ୍ତିଗତ ସ୍ତରରେ ତାଙ୍କ ମନରେ କୌଣସି ନାହିଁ ଆକ୍ରୋଶ, ସେ କଥା ଦର୍ଶାଇବା ପାଇଁ ସେ ଉଦ୍ୟମ କରିଛନ୍ତି। ଏବଂ ରାହୁଲ ଗାନ୍ଧୀ ଏହାଦ୍ୱାରା ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିତ୍ୱକୁ ନେଇକି ଅନେକ ଫାଇଦା ମିଳିପାରେ ବୋଲି ଯାହା କହୁଥିଲେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଲୋକସଭାର ଅନାସ୍ଥା ପ୍ରସ୍ତାବ ଉପରେ ଚାଲିଛି ଆଲୋଚନା। ତେବେ ଆଲୋଚନାରୁ ୱାକଆଉଟ୍ କରିଛି ବିଜେଡି। 14 ବର୍ଷରେ ଲଗାତାର ଓଡ଼ିଶା ପ୍ରତି ଅବହେଳା ହୋଇଛି ବୋଲି ବିଜେଡି କହିଛି।
People of Odisha.
UPA ବେଳେ 10 ବର୍ଷ ଏବଂ ଏନ୍ଡିଏ ସମୟରେ 4 ବର୍ଷ ଓଡ଼ିଶାକୁ ଅବହେଳା କରାଯାଇଥିବା ଭର୍ତ୍ତୃହରି ମହତାବ କହିଛନ୍ତି।
Therefore, we are walking out, we are not participating in this discussion.
ଆଲୋଚନାରୁ ଓଡ଼ିଶାକୁ କିଛି ଲାଭ ହେବ ନାହିଁ ବୋଲି ବିଜେଡି କହିଛି। ତେଣୁ ଅନାସ୍ଥା ପ୍ରସ୍ତାବ ଆଲୋଚନାରୁ ୱାକଆଉଟ୍ କରିଛନ୍ତି ଦଳର ସାଂସଦ। ଆଲୋଚନା ପାଇଁ ବିଜେଡିକୁ ମିଳିଥିଲା 15 ମିନିଟ୍ ସମୟ, କଂଗ୍ରେସକୁ କହିବା ପାଇଁ ମିଳିଛି 38 ମିନିଟ୍ ସମୟ। ତେବେ ଆଲୋଚନା ପାଇଁ ଦିଆଯାଇଥିବା ସମୟକୁ ନେଇ କଂଗ୍ରେସ ଅସନ୍ତୋଷ ପ୍ରକାଶ କରିଥିଲା। ସମୟର ପ୍ରତିବନ୍ଧକ ହଟାଇବାକୁ ଦାବି କରିଥିଲା କଂଗ୍ରେସ।
Kharge ji, okay, बैठिए खड़गे जी, अभी से शुरू हो गए।
ଅନାସ୍ଥା ପ୍ରସ୍ତାବ ଆଗତ କରିଥିବା ଟିଡିପି ଆଲୋଚନା ଆରମ୍ଭ କରିଥିଲା। ଟିଡିପି ସାଂସଦ ଜୟରାମ ଗଲ୍ଲା ଆଲୋଚନା ଆରମ୍ଭ କରି କେନ୍ଦ୍ର ବିରୋଧରେ ବିଷୋଦ୍ଗାର କରିଥିଲେ। ଆନ୍ଧ୍ରପ୍ରଦେଶର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିକୁ ଏନ୍ଡିଏ ସରକାର ଅଣଦେଖା କରିଥିବାରୁ ରାଜ୍ୟର ସ୍ଥିତି ସୁଧୁରି ପାରିନାହିଁ ବୋଲି ଜୟରାମ କହିଥିଲେ। ଏହାଛଡ଼ା ତେଲେଙ୍ଗାନାକୁ ଅଧିକ ଗୁରୁତ୍ୱ, ଆନ୍ଧ୍ରକୁ ଅଣଦେଖା କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
Anupriya ji.
Biju Janata Dal, during last 14 years, have witnessed that UPA government rule of 10 years and 4 years of NDA has done injustice to the people of Odisha. This discussion will not be any way fruitful for the people of Odisha. Therefore, we are walking out, we are not participating in this discussion.
ଆମେ ଉଭୟ କଂଗ୍ରେସ ଲେଡ୍ ୟୁପିଏକୁ ଆଉ ବିଜେପି ଲେଡ୍ ଏନ୍ଡିଏକୁ ଉଭୟକୁ ବିରୋଧ କରୁଛୁ। ଉଭୟ ଓଡ଼ିଶାବାସୀଙ୍କର କ୍ଷତି କରିଛନ୍ତି, ଓଡ଼ିଶା ରାଜ୍ୟର କ୍ଷତି କରିଛନ୍ତି। ଏ ଜାତୀୟ ଦଳମାନେ କେବେ ହେଲେ ଓଡ଼ିଶାର ଲାଭ, ଓଡ଼ିଶାର ହିତକୁ ଦେଖିନାହାନ୍ତି। ଏହାର ପ୍ରତିବାଦରେ ଆମେ ବିରୋଧ କରୁଛୁ। ଇଏ ଯେଉଁ କୁହାଯାଉଛି ଯେ ୟାର ଲାଭ ହେଲା, ତାର କ୍ଷତି ହେଲା, ସେଗୁଡ଼ା ଆମେ ଜାଣିନୁ। ଆମେ କେବଳ ଦେଖୁଛୁ ଓଡ଼ିଶାବାସୀଙ୍କର, ଓଡ଼ିଶା ରାଜ୍ୟର ଲାଭ।
ଅନାସ୍ଥା ପ୍ରସ୍ତାବ ଆଲୋଚନା ପୂର୍ବରୁ ବିଜେଡିର କକ୍ଷତ୍ୟାଗ ପରେ କଂଗ୍ରେସକୁ ପରିହାସ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଅନାସ୍ଥା ଆଲୋଚନା ବେଳେ କଂଗ୍ରେସ ଯେଉଁ ଭୂକମ୍ପ ସୃଷ୍ଟି କରିବ ବୋଲି କହୁଥିଲା, ବିଜେଡିର ୱାକଆଉଟ୍ ପରେ ତାର ତୀବ୍ରତା କମିଲା ବୋଲି ସମ୍ବିତ ଟ୍ୱିଟ୍ କରିଛନ୍ତି। ଏଥିସହ ଆନ୍ଧ୍ରପ୍ରଦେଶର ଅବାସ୍ତବ ବିଭାଜନ ପାଇଁ ଟିଡିପି ସାଂସଦ କଂଗ୍ରେସକୁ ଦାୟୀ କରିଥିବାରୁ ମହାଗଠବନ୍ଧନ ହେବା ପୂର୍ବରୁ ଫାଟ ହେଲାଣି ବୋଲି ଟ୍ୱିଟ୍ କରିଛନ୍ତି ସମ୍ବିତ।
ୟୁପିଏ ସରକାର ବେଳେ ଆମେ 10 ବର୍ଷ ଧରି ଅବହେଳିତ, ଏନଡିଏ ସରକାର ବେଳେ ଆମେ 4 ବର୍ଷ ଧରି ଅବହେଳିତ। ତେଣୁ ଆମର ଯେଉଁ ଥିଲା ମ୍ୟାନିଫେଷ୍ଟୋ, ଯେଉଁ ଡିମାଣ୍ଡ ଓଡ଼ିଶାର ଓଡ଼ିଆଙ୍କ ପାଇଁ, ଓଡ଼ିଶାଙ୍କ ପାଇଁ ଲଢ଼େଇବାର ଗୋଟାଏ ନେତା ନବୀନ ପଟ୍ଟନାୟକ, ଯେ ବାରମ୍ବାର କହିଆସୁଛନ୍ତି କ୍ୟାଟେଗୋରୀ ଷ୍ଟେଟ୍ର, ଏ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ, ତାକୁ ତ କରାଗଲା ନାହିଁ। ଶେଷରେ ମହାନଦୀ ଜଳ ସମସ୍ତଙ୍କର, ଜଳ ପବନ ଆଉ ଜମିନ ନେଇ କେହି ବିବାଦ କରିବା ଉଚିତ ନୁହଁ। ଯେତେବେଳେ ତାକୁ ନେଇକରି ବର୍ତ୍ତମାନ ଶୁଖା ପଡ଼ିଛି ମହାନଦୀ, ତାକୁ ନେଇକରି ଯେତେବେଳେ ଆମକୁ ଅବହେଳା କରାଗଲା, ଆମ କଥା ଶୁଣାଗଲା ନାହିଁ, ଏବଂ ଯେଉଁମାନେ ଆଜି ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ, ସେମାନଙ୍କୁ ଆମେ କେଉଁ ସର୍ତ୍ତରେ ସମର୍ଥନ କରିବୁ?
ଆମେ ଗୋଟେ ଇକ୍ୱିଡିଷ୍ଟାନ୍ସ ପଲିସି ମେଣ୍ଟେନ୍ କରୁଛୁ ଏନ୍ଡିଏ ସରକାରଠୁ ତଥା ୟୁପିଏ ସରକାରରୁ। 14 ବର୍ଷ ହେଲାଣି ନା ୟୁପିଏ ସରକାର ନା ଏନ୍ଡିଏ ସରକାର ଓଡ଼ିଶାର କଥା ମନେ ପକାଇଛି। ଓଡ଼ିଶାର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ର ଇସ୍ୟୁକୁ ନେଇକରି ଯେହେତୁ ବିଜେପି ସରକାରର ପ୍ରଥମ ଇଲେକ୍ସନ ମ୍ୟାନିଫେଷ୍ଟୋର ପଏଣ୍ଟ ମୁଦ୍ଦା ଥିଲା, ସେମାନେ 4 ବର୍ଷ ହେଲାଣି କିଛି କରିନାହାନ୍ତି। ତେଣୁ 15 ବର୍ଷ 15 ମିନିଟ୍ କ'ଣ କହିଥାନ୍ତୁ, ଆଉ ଯାହାକୁ ଆମେ ଭୋଟିଂ କରିବୁ, ଯାହାର ଭୋଟିଂର ରିଜଲ୍ଟଟା ସୁନିଶ୍ଚିତ ଅଛି କି ଏନ୍ଡିଏ ସରକାର ଜିତିବ, ତେଣୁ ତା ଭିତରେ ଆମେ ଭାଗ ନେବା ଚାହୁଁନଥିଲୁ। ଗୋଟେ ଡ୍ରାମା ଅଛି।